ଆପଣଙ୍କର ନାଁ?
ମୋ ନାଁ ଏଲିନା ପଣ୍ଡା।
ଆପଣ ଏଇଠିକି କ'ଣ ପାଇଁ ଆସିଛନ୍ତି? ଏଇଠି କ'ଣ ଚାଲିଛି?
ଏଠି ଫାଉଣ୍ଡେସନ ଡେ ଚାଲିଛି।
ଆଜି ହେଉଛି ଭୀମଭୋଇ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡେସନ।
ଆଜ୍ଞା।
ଏ ଫାଉଣ୍ଡେସନକୁ 4 ବର୍ଷ ହେଇଗଲାଣି, ଚତୁର୍ଥ ବାର୍ଷିକ, 4 ବର୍ଷ ହେଇଗଲାଣି। ତ ଏଇଠି ଆମେ ଦେଖୁଛୁ ଫଟୋ, ଏଇଠି ଅଛନ୍ତି ଭୀମଭୋଇ, ଏଇଠି ଜଣେ ଅଛନ୍ତି, ତାଙ୍କ ନାଁ?
ଲୁଇସ୍ ବ୍ରେଲି। ଲୁଇସ୍ ବ୍ରେଲି।
ଲୁଇସ୍ ବ୍ରେଲି। ତ ଏମାନଙ୍କ ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ? ଏମାନଙ୍କ ଉପରେ ଆପଣଙ୍କର ଆତ୍ମଜୀବନୀ ସେମାନଙ୍କର ଯାହା ଅଛି କିଛି ଆପଣ କୁହନ୍ତୁ।
ଭୀମଭୋଇ ହେଉଛନ୍ତି ଜଣେ ମହାନ କବି। ସିଏ ଜଣେ ଗାୟାଳ ପିଲା ଥିଲେ। ସିଏ ତାଙ୍କର ଆଖି ନଥାଇ ସିଏ ଯଦି ଏତେ ବଡ଼ ମହାନ କବି ଯଦି ହେଇପାରୁଛନ୍ତି, ତ ଯାହାର ମାନେ ଆଖି ଅଛି ସିଏ ତ ବହୁତ ବଡ଼ ବଡ଼ କାମ କରୁଛି, ଯେଉଁମାନେ ଆଖି ନାହିଁ ଏମାନେ ହେଉଛନ୍ତି ତାଙ୍କ ପାଇଁ ଇନ୍ସପିରେସନ୍। ମାନେ ଯେମିତି ଭୀମଭୋଇ ଆଉ ଲୁଇସ୍ ବ୍ରେଲି, ଏମାନେ ହେଉଛନ୍ତି ତାଙ୍କ ପାଇଁ ଇନ୍ସପିରେସନ୍। ଯଦି ଆଖି ଥାଇ ଯଦି ଗୋଟେ ଲୋକ ଯଦି ଏଜୁକେଟ୍ ହେଇପାରୁଛି, ତାହେଲେ ଆଖି ନଥାଇ ଲୋକ କ'ଣ ପାଇଁ ଏଜୁକେଟ୍ ହେଇପାରିବେନି? ହେଇପାରିବେ ନା। ତ ସେଥିପାଇଁକି ଲୁଇସ୍ ବ୍ରେଲି ବ୍ରେଲି ଲିପି ମାନେ ଆବିଷ୍କାର କରିଥିଲେ। ସିଏ ନିଜେ ତିଆରି କରିଥିଲେ କି ମାନେ ଦିବ୍ୟାଙ୍ଗମାନଙ୍କ ପାଇଁ, ଯେଉଁମାନଙ୍କର ଆଖି ନାହିଁ, ମାନେ ସେଇମାନଙ୍କ ପାଇଁ ସେମାନେ ଲୁଇସ୍ ବ୍ରେଲି ବାହାରିଥିଲେ। ଯଦି ଗୋଟେ ଲୋକ ଯଦି ବହୁତ ଭଲସେ ପଢ଼ିପାରୁଛି, ଯଦି ଗୋଟେ ଲୋକ ମାନେ ବହୁତ ଭଲ ପଢ଼ିକି ଯଦି ଏତେ ବାଟ ଆଗେଇ ପାରୁଛି, ତାହେଲେ ଲୋକମାନଙ୍କ ଆଖି ନଥାଇକି ସେମାନେ କ'ଣ ପାଇଁ ଆଗକୁ ମାନେ ବଢ଼ିପାରିବେନି? ତ ସେଥିପାଇଁକି ଇଏ କରିଥିଲେ।
ତ ଆପଣ ଏଇ ଚାରିଟେବୁଲ ଟ୍ରଷ୍ଟକୁ ଆସିଲେ, ୟାଙ୍କର ଫଙ୍କସନରେ ଯୋଗ ଦେଲେ, ତ ସେ ଦିବ୍ୟାଙ୍ଗମାନଙ୍କ ସହିତ ମିଶିଲେ, ତ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କର ଯାହା ଫିଲିଙ୍ଗସ୍ ଅଛି ଆପଣ ଟିକେ ଆମ ଦର୍ଶକ
I am feeling proud କି ମାନେ ଦିବ୍ୟାଙ୍ଗମାନଙ୍କ ସହିତ ମିଶିକି ସେମାନେ ଏତେ ବଢ଼ିଆ ତବଲା ବଜାଉଛନ୍ତି, ଏତେ ବଢ଼ିଆ ଗାଉଛନ୍ତି, ମାନେ କ'ଣ କହିବି, ମାନେ ଖୁସି, ମାନେ ମୁଁ କିଛି କହିବି ପାରିବିନି। ମୁଁ ମାନେ I କାଣ୍ଟ express my feelings in words, so I am feeling very very grateful କି ମୋତେ ମାନେ ଆଜି ଏ ଫାଉଣ୍ଡେସନଟାକୁ ମୋତେ ଡାକିଛନ୍ତି। ମୁଁ ସେଥିପାଇଁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଆଭାର ସେମାନଙ୍କ ପାଇଁ।
ଆପଣ ଆଉ ଗୋଟେ ମେସେଜ ଦିଅନ୍ତୁ ଯେ ବହୁତ ଫ୍ୟାମିଲିରେ ଅଛନ୍ତି ଯେଉଁ ଦିବ୍ୟାଙ୍ଗମାନେ, ସେମାନଙ୍କୁ ବାହାରକୁ ଛାଡ଼ୁନାହାନ୍ତି, ପାଠ ପଢ଼ଉନାହାନ୍ତି, ସେମାନଙ୍କୁ ଗୋଟେ ଅଣଦେଖା କରିକି ରଖାଯାଉଛି ସମାଜରେ। ତ ସେମାନଙ୍କୁ କ'ଣ ଗୋଟେ ଟ୍ୱିଟ୍ କରିବେ, ଯେଉଁଟା ମେସେଜ କରିବେ ଯେ ସେମାନେ ଏମିତି ଚାରିଟେବୁଲ ଟ୍ରଷ୍ଟକୁ ଆସନ୍ତୁ, ସେମାନଙ୍କର ଦିବ୍ୟାଙ୍ଗ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ସେମାନଙ୍କର ଫ୍ୟୁଚର ଅଛି, ସେମାନେ ବି କିଛି କରି ଦେଖେଇ ପାରିବେ। ତ ଏଇ ମେସେଜ ଆପଣ କେମିତି ଦେବେ?
ଖାଲି ଆଖି ଥିବା ପିଲାଙ୍କୁ ବାହାରକୁ ଛାଡ଼ିଲେ ସେମାନେ ବେଶୀ ଆଗକୁ ପଢ଼ିଯିବେ ଏଇ କଥା କେବେ ବି ଭାବିବେନି। ଯେଉଁମାନଙ୍କର ସେଇଆ ଆଖି ମାନେ ଆଖି ଥାଇକି ଲୋକ ଯଦି ଏତେ ବାଟ ଆଗେଇ ପାରୁଛନ୍ତି, ଆଖି ଥାଇକି ଯଦି ଲୋକ ମହାକାଶକୁ ଯଦି ପଳେଇଗଲେ, ତାହେଲେ ଆଖି ନଥାଇକି ଲୋକ କ'ଣ ପାଇଁ ଯାଇପାରିବନି? ଯାଇପାରିବ ନା। ଆମେ ଚାହିଁବା ଯଦି ଆଖି ଥାଇ ଲୋକ ଯଦି ଏଜୁକେଟ୍ ହେଇପାରୁଛନ୍ତି, ଆମେ ଚାହିଁବା ଦିବ୍ୟାଙ୍ଗମାନଙ୍କୁ ନେଇକି ସେମାନେ ବି ଏଜୁକେଟ୍ ହୁଅନ୍ତୁ, ସେମାନେ ବି ଆମ ଦେଶର ଭବିଷ୍ୟତ ହୁଅନ୍ତୁ। ତ ଘରକୁ ଦେଖନ୍ତୁ, ଘରେ ଏମିତି ରଖିଲେ ଯେଉଁମାନେ ଦିବ୍ୟାଙ୍ଗ ସେମାନେ ଦେଖିପାରୁନାହାନ୍ତି, ସେମାନେ ଦୁନିଆକୁ ଭଲ ଭାବରେ ବି ଜାଣିପାରିବେ ନାହିଁ। ଆପଣଙ୍କୁ ବାହାରକୁ ଛାଡ଼ିଲେ ଇଭିନ୍ ଆପଣ ବି ତାଙ୍କ ସହିତ ରୁହନ୍ତୁ, ତ ସେମାନେ ଏମିତି ବି ସିକ୍ୟୋର ଫିଲ୍ କରିବେ ଆଉ ସେମାନେ ଦୁନିଆକୁ ବହୁତ ଭଲ ଭାବରେ ଜାଣିପାରିବେ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ମୋ ନାଁ ଉତ୍ତମ କୁମାର ସେଠୀ। ମୁଁ ଏଇ ଟ୍ରଷ୍ଟର କୋଷାଧ୍ୟକ୍ଷ ଅଛି ଏବଂ ଏଇ ଟ୍ରଷ୍ଟଟି 2017 ମସିହା ଜାନୁଆରୀ 1 ତାରିଖରେ ଷ୍ଟାର୍ଟିଂ ହେଇଥିଲା।
ତାହେଲେ ଆପଣ 2017ରୁ ଏଇଠି ଅଛନ୍ତି?
ଆଜ୍ଞା।
ଆପଣଙ୍କର କ୍ୱାଲିଫିକେସନ୍?
ମୋର କ୍ୱାଲିଫିକେସନ୍, ମୁଁ ଇନ୍ଦିରା ଗାନ୍ଧୀ ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ବର୍ତ୍ତମାନ ପଲିଟିକାଲ ସାଇନ୍ସରେ ପିଜି କରୁଛି।
ଆଜ୍ଞା, ତ ଆପଣ ଭବିଷ୍ୟତରେ କ'ଣ ନିଜକୁ ଗୋଟେ କ'ଣ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି?
ନିଜକୁ ଏଇ ଟ୍ରଷ୍ଟ ମାଧ୍ୟମରେ ସମାଜକୁ ଆମେ ଜଣାଇ ଦେବାକୁ ଚାହିଁବୁ ଯେ ଆମର ବିଶେଷ କରି ଯେଉଁମାନେ ରହିଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କେମିତି ସାମିଲ ହେଇପାରିବେ, ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟକ୍ରମ କରିପାରିବେ। ଆମ ଟ୍ରଷ୍ଟର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ସମାଜକୁ ଏଇ ଯେଉଁ ଏଇଟା ଟ୍ରଷ୍ଟର ଉଦ୍ଦେଶ୍ୟ ହେଲା, ଆପଣ କ'ଣ ବାଇଟ୍ ଦେବେ ଯେ ଆପଣ କ'ଣ ଟ୍ୱିଟ୍ କରିବେ ଯେ ସମାଜରେ ଆପଣଙ୍କ ଭଳି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନେ ଆଗକୁ ବଢ଼ିବେ?
ମୁଁ ଏହା ବାଇଟ୍ ଦେବି ଯେ ମୁଁ ଯେମିତି ପାଠ ପଢ଼ି ଏବେ ଆଗକୁ ବଢ଼ିପାରିବି କି ଭବିଷ୍ୟତରେ ଗୋଟେ ଚାକିରି ବହୁ ପଦପଦବୀରେ ନିଯୁକ୍ତି ପାଇପାରିବି, ସେମିତି ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏତିକି ସଜେସନ୍ ଦେବି ଯେ ସେମାନେ କାହା ଉପରେ ଡିପେଣ୍ଡେବୁଲ୍ ନ ହେଇକି ନିଜେ ପାଠ ପଢ଼ି ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟକ୍ରମ କି ସେଲ୍ଫ ଏମ୍ପ୍ଲୟମେଣ୍ଟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଆଗକୁ ଆଗେଇ ପାରିବେ।
ଓକେ, ଆପଣଙ୍କ ପରିଚୟ ଦେବେ?
ମୁଁ ପ୍ରକାଶ ଚନ୍ଦ୍ର ପଣ୍ଡା, ଆସିଷ୍ଟାଣ୍ଟ ଟିଚର ଭାବରେ ପିକେ ଭୋଳ ପ୍ରୋଜେକ୍ଟ ୟୁପି ସ୍କୁଲରେ କାର୍ଯ୍ୟରତ ଏବଂ ଆମର ଯେଉଁ ଭୀମଭୋଇ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନର ଫାଉଣ୍ଡର ମେମ୍ବର ରୂପେ ମଧ୍ୟ କାର୍ଯ୍ୟ କରୁଛି।
ଆପଣ ଏଇଠି କେତେ ବର୍ଷ ହେବ କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ, ଆମର ଏଇ ଫାଉଣ୍ଡେସନଟି ଅଲରେଡ଼ି 4 ବର୍ଷ ହେଲାଣି ଏଷ୍ଟାବ୍ଲିଶ ହେଇସାରିଛି। 2017ରୁ ଏହା ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରୁଛି। ପ୍ରଥମେ ତ ଏହା ନିଶ୍ଚିନ୍ତ କୋଇଲିରେ ଥିଲା, ବର୍ତ୍ତମାନ ଏଇଠି ଶୁକରପଡ଼ାକୁ ଏହା ସ୍ଥାନାନ୍ତରିତ ହୋଇଛି।
ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମ ପିଲାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ପୂରି ରହିଛି। ଦିବ୍ୟାଙ୍ଗ ହେଲେ ମଧ୍ୟ ସେମାନଙ୍କର ଟ୍ୟାଲେଣ୍ଟକୁ ଆମେ ପଦାକୁ ଆଣିବା ଆମର ମୂଳ ଉଦ୍ଦେଶ୍ୟ। ତ ସେମାନଙ୍କ ଭିତରେ ଯେଉଁ ପିଲାଙ୍କ ଭିତରେ ଯେଉଁ କଳା ରହିଛି ସଙ୍ଗୀତ ପ୍ରତି, ସେ କଳାକୁ କେମିତି ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ମୂଳ ଉଦ୍ଦେଶ୍ୟ। ଆଉ ସେଇ ଉଦ୍ଦେଶ୍ୟ ରଖି ଆମେ ଗ୍ରାମାଞ୍ଚଳରେ ହିଁ ଗୋଟିଏ ଫାଉଣ୍ଡେସନ୍ ବା ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ କରିଛୁ, ଯାହା ଆମର ଲକ୍ଷ୍ୟ ଅଛି ପିଲାଙ୍କର ଯେଉଁ କଳା ଅଛି ତାହା ଗ୍ରାମାଞ୍ଚଳର ଲୋକଲୋଚନକୁ ଆସୁ, ସେମାନେ କେମିତି ଦିବ୍ୟାଙ୍ଗ ହେଲେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି ବା ଯେଉଁ ସମସ୍ୟା ସେମାନଙ୍କର ରହିଛି ସେମାନଙ୍କୁ ଗ୍ରାମାଞ୍ଚଳ ଲୋକ ପାଖରେ ପହଞ୍ଚାଇ ତା'ର ନିରାକରଣ ପାଇଁ ଆମର ଏଇ ଅନୁଷ୍ଠାନଟି କାର୍ଯ୍ୟରତ ବା ଆଗକୁ କାର୍ଯ୍ୟ କରିବ।
ଆପଣ କ'ଣ ଭାବୁଛନ୍ତି ଦିବ୍ୟାଙ୍ଗମାନେ କେବଳ କଳା ଉପରେ, ସଙ୍ଗୀତ ଉପରେ ଇଏ କରିବେ, ଟେକ୍ନୋଲୋଜି ଉପରେ ଆଗକୁ ଯାଇପାରିବେ?
ଆଜ୍ଞା, ଦେଖନ୍ତୁ, ଆଜିକା ଡେଟ୍ରେ ଦିବ୍ୟାଙ୍ଗମାନେ ପ୍ରତ୍ୟେକଟି କ୍ଷେତ୍ରରେ, ଆପଣ ଟେକ୍ନୋଲୋଜି କଥା କୁହନ୍ତୁ, ମ୍ୟୁଜିକ୍ କଥା କୁହନ୍ତୁ, ଯେତେ ଫିଲ୍ଡ ରହିଛି ସବୁ ଫିଲ୍ଡରେ ସେମାନଙ୍କର ପାରଦର୍ଶିତା ସେମାନେ ପ୍ରତିଷ୍ଠା କରିସାରିଛନ୍ତି। ତେଣୁକରି ଦିବ୍ୟାଙ୍ଗମାନଙ୍କୁ ଦୁର୍ବଳ ଭାବିବା ଉଚିତ ନୁହେଁ। ତଥାପି ଆମେ ବି ଆଜି ବି ସମାଜରେ ଅବହେଳିତ ମନେ କରୁଛୁ, କିଛି କିଛି ଜାଗାରେ ଏହା ବି ଦେଖିବାକୁ ମିଳୁଛି। ତାହାର ନିରାକରଣ ପାଇଁ ଆମେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ ପ୍ରୟାସ ଜାରି ରଖିଛୁ।
ଆପଣଙ୍କର ପାରିପାର୍ଶ୍ୱରେ ସେମିତି କେହି ଆପଣ ଏକ୍ଜାମ୍ପଲ୍ ଦେଇପାରିବେ ଯେଉଁମାନେ ବହୁତ ଆଗକୁ ଯାଇଛନ୍ତି କି ଆପଣଙ୍କର ଏଇ ସଂସ୍ଥାରୁ ସେ ନାଁ କମେଇଛନ୍ତି ବା ଗୁଡ୍ ନେମ୍ ଆଣ୍ଡ ଫେମ୍ ହୋଇଛି ତାଙ୍କର, କହିପାରିବେ?
ଦେଖନ୍ତୁ, ମୁଁ ଜଣେ ଭିଜୁଆଲ୍ ଇମ୍ପେୟାର୍ଡ଼ ପର୍ସନ୍, ଯାହାକି ମୁଁ ବର୍ତ୍ତମାନ ଅଲରେଡ଼ି ନିଶ୍ଚନ୍ଦକୋଇଲି ବ୍ଲକରେ ପ୍ରଥମ ଭିଜୁଆଲ୍ ଇମ୍ପେୟାର୍ଡ଼ ପର୍ସନ୍ ଯିଏ ପ୍ରାଇମେରୀ ସ୍କୁଲରେ ଟିଚରସିପ୍ କରୁଛି। ତା ସହିତ ଆମର ଏଇ ସଂସ୍ଥାରେ ଅନେକ ପିଲା ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ମ୍ୟୁଜିକ୍ ଉପରେ ସେମାନେ ପ୍ରତିପାଦିତ କରିଛନ୍ତି। ଆଉ ଯେଉଁ ଭୋକେସନାଲ୍ ଟ୍ରେନିଂ ସେମାନଙ୍କୁ ଦିଆଯାଇଛି, ସେମାନେ ତାଙ୍କର ଟ୍ରେନିଂ ମାଧ୍ୟମରେ ଘରେ ବସି ଦୁଇ ପଇସା ଇନକମ୍ କରିବା ପାଇଁ ସେମାନେ ତାଙ୍କର ପ୍ରୟାସ।